ମୋ ନାତି ତାହେଲେ ଗୋଟେ ଭୁଲ କରିଛି ନାଇଁ? ଏବେ କ'ଣ କରିବ ତୁ କହୁଛୁ?
ଏବେ ତ କହିଲି, ସିଏ ମତେ ସୁରି କହିବେ, ସୁରି।
ଓହୋ, ଆଚ୍ଛା ହଉ। ଆରେ ସୁରି କହ।
This is not done ଜେଜେ। ସରି ମୁଁ କ'ଣ ପାଇଁ କହିବି? ସରି ତାଙ୍କର କହିବା ଉଚିତ। ସବୁବେଳେ ସାଇକେଲ ନେଇ ମୋ ଗାଡ଼ି ସାମ୍ନାକୁ ସେ ଚାଲି ଆସୁଛନ୍ତି, ଆକ୍ସିଡେଣ୍ଟ କରୁଛନ୍ତି। ଲାଷ୍ଟ ଟାଇମ୍ ମୋ ଗିଟାର ଭାଙ୍ଗିଦେଲେ, ଆଜି ମୋ ଗାଡ଼ି ଭାଙ୍ଗିଦେଲେ, ଆଉ ମୋ ଘରକୁ ଆସିକି ଏଇ ଟାଇପ୍ର ସିନ୍ କ୍ରିଏଟ୍ କରୁଛନ୍ତି। ହାଉ ଡେୟାର ସି?
ତୁ ରାଗୁଛୁ କାହିଁକି ସିଧୁ? ଭୁଲ ହେଇଯାଇଥିବ, ସେ କ'ଣ ଜାଣି ଜାଣି କରିଛି? ଝିଅଟା ବହୁତ ସରଳ। କାଲି ଦେଖିଲୁନୁ ସିଏ ଆମକୁ କେତେ ସାହାଯ୍ୟ କରିଛି। ଆଚ୍ଛା ସିଧୁ, କାଲି ତମ ଦି ଜଣଙ୍କର କୋଉଠି ଦେଖା ହେଇଥିଲା?
ସେ କଥା ତମେ ତାଙ୍କୁ ପଚାର।
ଆରେ ତୁ ମୋ ନାତିର ଗିଟାର ଭାଙ୍ଗି ଦେଇଛୁ, ତା କାର ରଙ୍ଗ ଛଡ଼େଇ ଦେଇଛୁ, ୟା ପରେ ବି ସେ ତୋତେ କିଛି କହିନାହିଁ ମାନେ ତୋ ଭାଗ୍ୟ ଭଲ। ଚୁପ୍, ଏକବାର ପାଟି ବନ୍ଦ।
ଦେଖ ଜେଜେ ବାବୁ, ମୁଁ ଚାହିଁଥିଲେ 5-10 ପଦ ଶୁଣେଇ ଦେଇଥାନ୍ତି, କିନ୍ତୁ ମୋ ମା ମୋତେ ସବୁବେଳେ କୁହେ ଆମ ଝିଲି ବହୁତ ଶାନ୍ତ ଶିଷ୍ଟ ସରଳ, ସେଇଥିପାଇଁ ଝିଲି ଚୁପ୍ ରହିଯାଏ। କିନ୍ତୁ କେହି ଜାଣିନାହାନ୍ତି ଏ ଝିଲିର ଯେତେବେଳେ ମୁଣ୍ଡ ଗରମ ହେଇଯାଏ ସେତେବେଳେ ସେ ମା ଚଣ୍ଡୀ ପାଲଟିଯାଏ। ତମେ ସମସ୍ତେ ଏବେ ଗୋଟେ ଶୁଭ କାମରେ ବାହାରିଛ, ଆଉ ଜେଜେମାଙ୍କର ପାଦ ଦରଜ ହେଇଛି, ସେଇଥିପାଇଁ ମୁଁ କିଛି କହୁନି। ତା ଛଡ଼ା ଝିଲି ଏତେ ବି ମୂର୍ଖ ନୁହେଁ ଯେ ଯିଏ ତାକୁ ସାହାଯ୍ୟ କରେ ତାକୁ ସିଏ ଥାଙ୍କୁ ନ କହି ଗାଳି ଦବ। କାଲି ରାତିରେ ସିଏ ମୋର ବହୁତ ବଡ଼ ଉପକାର କରିଛନ୍ତି ଜେଜେବାବୁ। ଛାଡ଼ ସେ କଥା ଧରିକି ଆଉ କିଛି ଲାଭ ନାହିଁ। ଏ ଝିଲି ଏବେ ସୁରି କହିଦଉଛି, ସୁରି।
ଦେଖ ସିଧୁ, କେତେ ଭଲ ଝିଅ ସେ, ନିଜେ ସରି କୁହେବାକୁ ଆସିଥିଲା, ସରି କହିଲା। ହଉ ଚାଲ, ଗୋଟେ ଝଗଡ଼ା ତୁଟିଗଲା।
ଦେଖ ବାବୁ, ତମେ କିନ୍ତୁ ଏ ଟଙ୍କା ଦେଇ ଠିକ କରିନ। ଗରିବର ମାନ ସମ୍ମାନ ଅଛି, ତମେ ଏ କଥା ମାନିବ କି ନାହିଁ? ସବୁ କ୍ଷତି ଏ ଟଙ୍କା ଦେଇ ପୂରଣ କରାଯାଏନି, ବୁଝିଲ? କଣ ହେଲା? ସମସ୍ତେ କଣ ମତେ ଏମିତି ଚାହିଁଛ? ମୁଁ କିଛି ଭୁଲ କହିଲି କି?
ଏ ହ୍ୟାଲୋ, ସବୁ ଭୁଲ ତୋର, କିନ୍ତୁ ତୁ ଭୁଲ ମାନିବାକୁ ପ୍ରସ୍ତୁତ ନୁହେଁ। ମତେ ତ ଏମିତି ଲାଗୁଛି କି ସେ ଆକ୍ସିଡେଣ୍ଟଟା ବି ତୋର ଗୋଟେ ଚାଲ ଥିଲା।
ହେଁ, ଏଇ ଦେଖ, ଏ ଦିଦି କଣ କହୁଛନ୍ତି। କେମିତି କେମିତି ମୋ ଭୁଲ କଣ ଥିଲା? ଜେଜେ ବାବୁ ତମେ କୁହ। ମୁଁ ତ ବାଁ ପଟେ ଯାଉଥିଲି, ସେ ହଠାତ୍ ମୋ ସାମ୍ନାରେ ଗାଡ଼ି ନେଇ ଆସିଲେ, ଆଉ ମୋ ଭୁଲ କେମିତି ହେଲା? ମୋ ସାଇକେଲ ବଙ୍କା ହେଇଗଲା, ମୁଁ ତଳେ ପଡ଼ିଗଲି, ମୋ ଛେନା ଝିଲି ସବୁ ତଳେ ପଡ଼ି ନଷ୍ଟ ହେଇଗଲା। ସବୁ କ୍ଷତି ତ ମୋର ହେଲା, ତ ମୋର ଏଥିରେ ଚାଲ କୋଉଠି ରହିଲା ତମେ କୁହ?
ହଁ ଚାଲ, ସବୁ ତୋର ଚାଲ।
ହେଇ ଦେଖୁନ ଜେଜେ ବାବୁ, ଚାଲ କେମିତି ହେଲା? ଚାଲ ସେତେବେଳେ ହେଇଥାନ୍ତା ଯେତେବେଳେ ମୁଁ ତାଙ୍କ କ୍ଷତିପୂରଣ ପାଇଁ ଟଙ୍କା ମାଗିଥାନ୍ତି। ମୁଁ ଟଙ୍କା ମାଗିଲି କି?
ନା, ତାହେଲେ ଚାଲ କେମିତି?
ଏ ଟିନା ବିନା କାରରେ ମୋତେ କହୁଥିଲା ଏ ଗରିବ ଝିଅକୁ ଇମ୍ପୋର୍ଟାନ୍ସ ଦବନି ବୋଲି, କିନ୍ତୁ ଏବେ ସେ କ'ଣ କରୁଛି?
ଜେଜେ ବାବୁ, ତମେ ଚୁପ୍ ହେଇକି କାହିଁକି ଠିଆ ହେଇଛ? କୁହ ନା, ମୁଁ କ'ଣ ତମ ନାତିକୁ ଟଙ୍କା ମାଗିଛି?
ନା, ମୋଟେ ନୁହଁ ନା।
ହଁ, ଦେଖିଲ ଦେଖିଲ ଜେଜେ ବାବୁ କ'ଣ କହିଲେ?
ଦେଖ ଝିଅ, ଟିନାର କହିବା କଥା ହେଉଛି ତୋ ଭଳି ଗରିବ ଲୋକମାନଙ୍କର ଏଇଭଳି କାମ କରିବା ହେଉଛି ଅଭ୍ୟାସ।
ନା ନା ନା, ଏ କଥାରେ ମୁଁ ଏକମତ ନୁହେଁ। ଗରିବ ଲୋକ ସବୁବେଳେ ଟଙ୍କା ଖୋଜନ୍ତିନି, ବେଳେବେଳେ ସେମାନେ ଶ୍ରଦ୍ଧା ଆଉ ସମ୍ମାନ ବି ଖୋଜନ୍ତି।
ହଁ, ସେଇ କଥା।
ହେଲେ କିଛି ଲୋକ ଏ କଥାକୁ ବୁଝିପାରନ୍ତି, ଯେମିତିକି ମୋ ନାତି ସିଧୁ। ହେଲେ ଏ ଟିଙ୍ଗା ନାତିକୁ କିଏ ବୁଝେଇବ? ତୁ ତ ଦେଖିଲୁ କେମିତି ରାଗିକି ପଳେଇଗଲା। ଆଚ୍ଛା ହଉ, ଶୁଣ ସମସ୍ତେ, ଯେହେତୁ ମୋ ପତ୍ନୀଙ୍କର ଗୋଡ଼ଟା ଟିକେ ଦରଜ ହେଇଛି, ତେଣୁ ସେ ତୁମମାନଙ୍କ ସାଙ୍ଗରେ ଯାଇପାରିବେ ନାହିଁ। ତେଣୁ ତୁମେମାନେ ସମସ୍ତେ ଆଗରେ ଯାଅ, ଆମେ ପତି ପତ୍ନୀ ଦୁଇ ଜଣ ପଛରେ ଯାଇ ପହଞ୍ଚିବୁ। ପତ୍ନୀ ଗୋ, ମୁଁ ଠିକ୍ କହୁଛି ତ?
ନା ନା, ସେମିତି ହେଇପାରିବନି। ସମସ୍ତେ ସାଙ୍ଗ ହେଇକି ଯିବା। ହଁ, ସାଙ୍ଗ ହେଇକି ଯିବା।
ଆରେ ଆରେ ଆରେ, ଟିକେ ଟିକେ ଶୁଣ, ମୋ କଥା ଟିକେ ଶୁଣ।
ଆରେ ଟିକେ ବାବାଙ୍କୁ କଥା କହିବାକୁ ଦିଅ। ଏମିତି ବିଲେଇ କାମୁଡ଼ିଲା ଭଳିଆ ହେଲେ କେମିତି ହେବ?
ଶୁଣ, ଏଇଟା ମୋ ଅର୍ଡ଼ର, ସମସ୍ତଙ୍କୁ ଯିବାକୁ ପଡ଼ିବ, ନହେଲେ କମ୍ପିଟିସନରେ ପହଞ୍ଚିବା ପାଇଁ ଡେରି ହେଇଯିବ। ବସ୍ ବାହାରେ ଅପେକ୍ଷା କରିଛି, ସମସ୍ତେ ଯାଇ ବସ୍ରେ ବସ।
ଜେଜେ, ଟିନା ଆଉ ଆଣ୍ଟିଙ୍କୁ ମୁଁ ମୋ ସାଙ୍ଗରେ କାରରେ ନେଇଯିବି। ସେମାନେ ବସ୍ରେ କମ୍ଫର୍ଟେବଲ୍ ଫିଲ୍ କରିବେ ନାହିଁ। Tina, aunty, let's go.
ସେମାନେ କାହିଁ ବସ୍ରେ ଯିବେନି? ସେମାନେ କ'ଣ ସ୍ପେଶାଲ ନା କ'ଣ?
ହୁଁ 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 ସେଇଆ ସେଇଆ ସେଇଆ, ସ୍ପେସିଆଲ।
ତାହେଲେ ଏବେ ଆମେ ସମସ୍ତେ ପ୍ରସ୍ଥାନ କରିବା।
ପ୍ରସ୍ଥାନ? ଭାଇ, ମୁଁ ଭାବୁଛି କି ତୋ ମୁହଁରେ ପ୍ରସ୍ଥାନ ୱାର୍ଡଟା ସୁଟ୍ କରୁନି। ତୁ କହ କି ଆମେ ଏବେ ଯାତ୍ରା କରିବା।
ବଡ଼ମାନେ ଯାହା କହନ୍ତି ସବୁବେଳେ ଠିକ୍, ବେଶୀ କଥାବାର୍ତ୍ତା କରୁଛୁ।
ନା ନାଇଁ, ତେବେ ମୁଁ ଏବେ ବଡ଼ କହୁଛି, ସମସ୍ତେ ଏବେ ଚାଲ ଚାଲ।
ଆରେ ବାବା, ପୁଣି କ'ଣ ହେଲା?
ଗୋଟେ ମିନିଟ୍ ବାବା, ଆଶୀର୍ବାଦ ଦିଅ।
ହେଲା ହେଲା ହେଲା, ବିଜୟୀ ଭବ, ବିଜୟୀ ଭବ। ଆରେ ପିଲେ, ଆରେ ଦେଇଦେଲି, ସମସ୍ତେ ତାଠୁ ଟିକେ ଟିକେ ବାଣ୍ଟିକି ନେଇଯିବ।
ଆଶୀର୍ବାଦ ଦିଅ। ଆମେ ଯାଉଛୁ, ତୁମେମାନେ ବି ଶୀଘ୍ର ଶୀଘ୍ର ଆସ। ଆରେ ଆରେ, ତୁମେ କୁଆଡ଼େ ଯାଉଛ? ମୁଁ ଆଶୀର୍ବାଦ ନେଇ ସାରିଲିଣି, ଗୋଟେକୁ ବାଣ୍ଟି ଦେବି ସବୁଆଡ଼େ। ଏବେ ପିଲେ, ନିଅ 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 ନିଅ। ହେ ବୋଲରେ ମୋ ସାଙ୍ଗରେ Siddheswar Mahapatra, hip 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 hip, ମିଠା ମହଲ ହିପ୍ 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 ହିପ୍, ମିଠା ମହଲ ହିପ୍ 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 ହିପ୍।
ସୁଷମା, ସେ ଝିଅଟାକୁ ଦେଖୁଛ, କେତେ ରାଗ ନେଇ ଆସିଥିଲା ସିଏ, କିନ୍ତୁ ଏବେ ଦେଖ ତା ରାଗଟା ସତରେ କେତେ ମିଠା ମିଠା। ଗୋଟେ କଥା ଦେଖିଲ, ସେ କେମିତି ସିଧୁଟାକୁ ଝାଡ଼ି ଦେଇଗଲା। ଆରେ ସିଧୁ ଆଗରେ କୌଣସି ଝିଅ ଏତେ କଥା କହିବା ଆଦୌ ସହଜ ନୁହେଁ, ମୁଁ ତ ବିଶ୍ୱାସ କରିପାରୁନି।
ସିଦ୍ଧେଶ୍ୱର ମହାପାତ୍ର ହିପ୍ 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 ହିପ୍, ମିଠା ମହଲ ହିପ୍ ହିପ୍, ହୁର୍ରେ ହୁର୍ରେ, ହେ ହେ, ସିଦ୍ଧେଶ୍ୱର ମହାପାତ୍ର ହୁର୍ରେ, ଆସ ଆସ ଆସ, ଜଲ୍ଦି ଆସ।
ଆଗେ ଗଲେ ମୁଁ ମିଠା ଖାଇବି, ତାପରେ ଯୋଉ କଥା।
ମିଠା ବାଲା ହେ ହେ ହେ, ସିଦ୍ଧେଶ୍ୱର ମହାପାତ୍ର ହେ ହେ। ଆହା।
ରୁହ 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 ରୁହ, ମୁଁ ଟିକେ ତେଲ ରସୁଣ ଫୁଟେଇକି ଆଣୁଛି, ମାଲିସ କରିଦେଲେ ଟିକେ ଭଲ ଲାଗିବ।
ନା ଜେଜେବାବୁ, ତମେ ବସ, ମତେ ଖାଲି ଏତିକି କୁହ ତେଲ ରସୁଣ କୋଉଠି ଅଛି, ମୁଁ ପଟାକି ଗରମ କରିକି ଆଣିବି।
ତୁ?
ହଁ, ମୁଁ ମତେ ସବୁ କାମ କରି ଆସେ, ତମେ ଆରାମ କର। ଜେଜେବାବୁ କୁହ ତେଲ ରସୁଣ କୋଉଠି ଅଛି?
ସେ ରୋଷେଇ ଘରେ ତେଲ ଅଛି, ରସୁଣ ବି ଅଛି।
ମୁଁ ପଟାକି ଗଲି, ଚଟାକି ଆସିଲି।
ବାୟାଣୀ।
ଝିଅଟା ଟିକେ ଅଧିକାର ଜଣାଇବାକୁ ଚେଷ୍ଟା କରୁନି?
ଆରେ ସୁଷମା, ଯେ ସ୍ନେହରେ ମିଠା ମିଠା କଥା କହି ଅଧିକାର ଜତାଏ, ତାକୁ ମୋତେ ଭାରି ଭଲ ଲାଗେ। ଏ ଝିଅଟି ସତରେ ବହୁତ ଭଲ।
ଅଫ୍, କେତେ ଆଟିଟ୍ୟୁଡ୍ ସେ ଝିଅର। ମାନେ କ'ଣ ନିଜକୁ ଭାବୁଛି କେଜାଣି।
ଛାଡ଼ ନା ଟିନା, ସେ ଝିଅ ସହିତ ଆମର କ'ଣ ସମ୍ପର୍କ? ବୁଲି ବୁଲି ମିଠା ବିକ୍ରି କରୁଛି ସେ। ସେ ଗରିବ ମିଠା ବିକ୍ରି କରୁଥିବା ଝିଅ ବିଷୟରେ ଏତେ ଡିସ୍କସନ୍ କ'ଣ ପାଇଁ କରିବା ନା କ'ଣ ସିଡ୍?
ରାଇଟ୍ ଆଣ୍ଟି, ସେମିତି ଝିଅକୁ ଇଗ୍ନୋର କରିବା ହିଁ ବେଷ୍ଟ।
ଜେଜେମା, ଜେଜେମା, ମୁଁ ତମ ଗୋଡ଼ରେ ରସୁଣ ତେଲ ମାଲିସ କରିଦଉଛି, ଦେଖିବ ତମ ଦରଜ ଫୁର୍ ହେଇଯିବ।
ନାଇଁ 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 ନାଇଁ, ମୁଁ ଏପର୍ଯ୍ୟନ୍ତ ଠାକୁର ପୂଜା କରିନି, ତୁ ରସୁଣ ତେଲ ଲଗେଇକି ମତେ କ'ଣ ମାରା କରିବୁ ନା କ'ଣ?
ଓ, ସେସବୁ କୁସଂସ୍କାରକୁ ଛାଡ଼ ସୁଷମା। ତା ଛଡ଼ା ତମେ ତ ତଳେ ବସିକି ପୂଜା କରିପାରିବନି ନା।
ଜେଜେମା ଦେଖେଇଲ, ଦେଖାଅ ଦେଖାଅ।
ଆରେ ନା ନା, ଛାଡ଼ ମତେ।
ଦେଖାଅ ଦେଖାଅ ଦେଖାଅ।
ଆରେ ନାଇଁ ନାଇଁ, ଛାଡ଼ ମତେ।
ଆରେ ଦେଖାଅ।
ନାଇଁ ନାଇଁ, ତୁ ଛାଡ଼ ମତେ।
ନାଇଁ ନାଇଁ, ମୁଁ ମାଲିସ କରିଦଉଛି, ଦେଖାଅ। ଶୁଣ ଜେଜେମା, ମୁଁ ଆଗେ ତମ ଗୋଡ଼ରେ ଭଲ କି ତେଲ ମାଲିସ କରିଦିଏ, ତାପରେ ଯାଇକି ତମ ଠାକୁର ଘରେ ଫୁଲ ଚନ୍ଦନ ଦେଇ ପୂଜା କରିଦେବି। ତମେ ମୋଟେ ଚିନ୍ତା କରନି, ହେଲା?
ତୁ ପୂଜା କରିବୁ?
ହଁ, ତମେ ଖାଲି ମତେ ଗୋଟେ ସଫା ଲୁଗା ଦେଇଦିଅ, ତାପରେ ଦେଖିବ ମୁଁ ଠାକୁରଙ୍କୁ କେମିତି ଫୁଲ ଚନ୍ଦନ ଦେଇ ପୂଜା କରୁଛି।
ମା, କ'ଣ ହେଲା ତମର? ଆଉ ଆପଣ ଦି ଜଣ କମ୍ପିଟିସନକୁ ଗଲେନି କି?
ଆରେ ଯିବୁ ଆଉ କ'ଣ, ଦେଖୁଛୁ ତ ମୋ ଗୋଡ଼ର ଅବସ୍ଥା। ହଉ ଯା ଯା, ପରିବା ତକ ଥୋଇଦେବୁ ଯା। ଝିଲି ଛାଡ଼ ମା, ବହୁତ ହେଇଗଲା।
ନା ନା, ଆଉ ଟିକେ।
ଆରେ ଛାଡ଼ ନା। ଲକ୍ଷ୍ମୀ।
ଆଜ୍ଞା।
ମୋର ଗୋଟେ ଭଲ ସଫା ଲୁଗା ଆଣିଲୁ, ଝିଲି ପିନ୍ଧିକିରି ପୂଜା କରିବ।
ଆଜ୍ଞା ମା।
ଜେଜେବାବୁ, କ'ଣ ମ ଏତେ ସମୟ ଧରି କାହା ସାଙ୍ଗେ କଥା ହଉଛ? କ'ଣ ହେଇଛି କି?
ଆଚ୍ଛା ଝିଲି, ତତେ ଯଦି 2 ଘଣ୍ଟା ସମୟ ଦିଆଯିବ, ତୁ ଛେନା ଝିଲି ତିଆରି କରିପାରିବୁ?
ଛେନା ଝିଲି କାହା ପାଇଁ?
ଆଉ କାହା ପାଇଁ ଆଉ କ'ଣ, ବହୁତ ଦିନ ପରେ ତୋ ହାତର ଛେନା ଝିଲି ଖାଇବାର ସ୍ୱାଦ ଯେତେବେଳେ ପାଇଛନ୍ତି, ବସିକି ଖାଇବେ ଆଉ କ'ଣ।
ଆରେ ନାଇଁ ନାଇଁ ସୁଷମା, ମୁଁ ଖାଇବିନି। ଝିଲିର ଛେନା ଝିଲି ପ୍ରତିଯୋଗିତାକୁ ଯିବ। ମୁଁ ଜଣଙ୍କ ସାଙ୍ଗରେ କଥା ହେଲି, 2 ଘଣ୍ଟା ଭିତରେ ଯଦି ଆମେ ରେଜିଷ୍ଟ୍ରେସନ କରିଦେଇପାରିବା, ଆମେ ପ୍ରତିଯୋଗିତାରେ ଭାଗ ନେଇପାରିବା।
କେମିତି?
ଏ ବର୍ଷ କୋଭିଡ଼ ପାଇଁ ସେମାନେ ଟିକେ ନିୟମ ପରିବର୍ତ୍ତନ କରିଛନ୍ତି, 2ଟା ପର୍ଯ୍ୟନ୍ତ ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି।
ତାହେଲେ ତମେ କ'ଣ କହୁଛ?
ତୁମେ ଯାହା ବୁଝୁଛ ସେଇଆ। 2 ଘଣ୍ଟା ଭିତରେ ଯଦି ଝିଲି ଛେନା ଝିଲି ତିଆରି କରିପାରିବ, ମୁଁ ତାକୁ ପ୍ରତିଯୋଗିତାକୁ ନେଇଯିବି। କିରେ, ପାରିବୁ?
ପାରିବି ମାନେ 2 ଘଣ୍ଟା ଭିତରେ 200 ତିଆରି କରିଦେବି।
ହଁ, ଇଏ ହେଲା କଥା।
ଜେଜେ, ତମେ ଏଇଠି ଥାଅ, ମୁଁ ପଟକି ଗଲି ଚଟକି ପୂଜା କରିକି ଆସିଲି।
ହୟ, ତମେ ଏସବୁ କ'ଣ କହୁଛ? ପ୍ରତିଯୋଗିତା ପାଇଁ ଛେନା ଝିଲି ତିଆରି କରିବ? ଏଠି ସେସବୁ କେମିତି ତିଆରି କରିବ? ଛେନା ଝିଲି ପାଇଁ ଜିନିଷ ସବୁ କାହିଁ?
ସବୁ ବ୍ୟବସ୍ଥା ହେଇଯିବ ସୁଷମା, ମାନେ ସବୁ ବ୍ୟବସ୍ଥା ହେଇସାରିଛି ଜାଣ। ଆଉ ଦରକାର ପଡ଼ିଲେ ମୁଁ ନିଜେ ନେଇ ଆସିବି ଆଉ କ'ଣ।
ତମ କଥା ମୁଁ ବୁଝିପାରୁନି। ସେ ଅଜଣା ଝିଅଟା ପାଇଁକି ତମେ ଏତେ କଷ୍ଟ କାହିଁକି କରୁଛ କହିଲ?
ଜାଣିଛ ସୁଷମା, ଏ ଝିଅଟାର ମନୋବଳ ଅଛି, ଆଉ କିଛି ଗୋଟେ କରି ଦେଖିବାର କ୍ଷମତା ବି ଅଛି। ଭାରି ପରିଶ୍ରମୀ ଝିଅଟେ। ଏ ଝିଅଟିକୁ ଦେଖିଲେ ମୋ ପିଲାଦିନ କଥା ମନେ ପଡ଼ୁଛି, ଯେବେ ଖୋର୍ଦ୍ଧା ଗାମୁଛାଟିଏ କାନ୍ଧରେ ପକେଇ ମୁଁ ଛେନା ଝିଲି ତିଆରି କରୁଥିଲି, ଏଇ ହାତରେ କରୁଥିଲି। ୟାରି ପରି ମୁଁ ବି ଦିନେ ସ୍ୱପ୍ନ ଦେଖୁଥିଲି, ଭାବୁଥିଲି ମୋ ହାତ ତିଆରି ଛେନା ଝିଲି ଘରେ ଘରେ ପହଞ୍ଚିବ। ସୁଷମା, ଲୋକେ ମୋ ଛେନା ଝିଲି ଖାଇଲେ, ଖୁସି ହେଲେ, ପ୍ରଶଂସା ବି କଲେ। ହେଲେ ଆଜି ସିଦ୍ଧେଶ୍ୱର ମହାପାତ୍ରର ମିଠା ମହଲରେ ତାର ଆଉ ଜାଗା ନାହିଁ। ଆଉ ବିକ୍ରି ହେଉନି ସେ ମିଠା ସୁଷମା, କୁଆଡ଼େ ପୁରୁଣା ହେଇଗଲାଣି। ଲୋକେ କୁଆଡ଼େ ଏବେ ନୂଆ ମିଠାକୁ ପସନ୍ଦ କରୁଛନ୍ତି। ଦେଖିବା ଦେଖିବା ଆମର ଏ ପୁରୁଣା ମିଠା ଆଜି ଜିତୁଛି ନା ନାହିଁ। ଦେଖିବା ଲୋକେ ଏହାକୁ ସତରେ ଭୁଲି ଯାଇଛନ୍ତି ନା ଏଇଟା ଗୋଟେ ବାହାନା।
ସନ୍ଦୀପ।
ଆଜ୍ଞା, ମୁଁ ଟିକେ ଆସୁଛି।
ସବୁ ଠିକଠାକ ଆରେଞ୍ଜମେଣ୍ଟ ହେଇଗଲା?
ଆଜ୍ଞା, ଅନ୍ୟମାନଙ୍କ କଥା ମୁଁ ବୁଝିନି। ହଁ, ପିଇସା ଏଠିକି ମୋ ଆଗରୁ ଆସିଥିଲେ, ସିଏ ଅନ୍ୟମାନଙ୍କ ଆରେଞ୍ଜମେଣ୍ଟ ବିଷୟରେ ବେଟର କହିପାରିବେ।
ଆକ୍ଚୁଆଲି ଆମର ସବୁ ପ୍ରିପାରେସନ୍ ସରିଯାଇଛି, କିନ୍ତୁ ଲକଡାଉନ୍ ପାଇଁ ବହୁତ ମିଠା ଦୋକାନୀ ଏଥର ଆସିପାରୁନାହାନ୍ତି।
ଅଗ୍ରୱାଲ ସୁଇଟ୍ସ?
ହଁ, ସେମାନେ ଆସିଛନ୍ତି, କିନ୍ତୁ ବହୁତ ପ୍ରକାର ମିଠା ନେଇକି ଆସିଛନ୍ତି। ଭାଇ, ସେମାନଙ୍କ ବିଜନେସ୍ ତ ବହୁତ ଡେଭଲପ୍ ହେଇଗଲାଣି।
ରଣଜିତ, ଅଗ୍ରୱାଲ ସୁଇଟ୍ସ ଏଇ 2 ବର୍ଷ ହେଲା ମିଠା ବିଜନେସ୍ ଆରମ୍ଭ କରିଛି, ହେଲେ ଆମ ବିଜନେସ୍ ତ ବହୁତ ପୁରୁଣା। ବାବା ଗୋଟେ ଛୋଟ ମିଠା ଦୋକାନରୁ ବିଜନେସ୍ ଆରମ୍ଭ କରିଥିଲେ, ହେଲେ ଆଜି ଏଇଟା ବଢ଼ି କେତେ ବଡ଼ ହେଇଗଲାଣି ଦେଖ। ଆମ ପାଖରେ କେତେ ୱାର୍କର୍ସ କାମ କରୁଛନ୍ତି, କେତେ କଷ୍ଟମର ଆମର। ସିଦ୍ଧେଶ୍ୱର ମହାପାତ୍ରଙ୍କ ମିଠା ଦୋକାନ ମିଠା ମହଲ ଭୁବନେଶ୍ୱରରେ ଏତେ ପପୁଲାର ଯେ ଏହାର 10 10ଟା ବ୍ରାଞ୍ଚ ଅଛି। ଯଦି ବାବାଙ୍କର ଏ ବଡ଼ ପୁଅ ଏ ବିଜନେସକୁ ସମ୍ଭାଳି ନଥାନ୍ତା, ତାହେଲେ ବିଜନେସ୍ ଏତେ ବଡ଼ କେବେ ବି ହେଇପାରିନଥାନ୍ତା।
ହଁ ବାବା, ଆପଣ ଠିକ୍ କହିଛନ୍ତି। ଇଏ ହେଉଛି ଆମ ଫ୍ୟାମିଲି ବିଜନେସ୍, ଆଉ ଏଇ ବିଜନେସ୍କୁ ବଢ଼ାଇବା ପାଇଁ ଆମେ ସମସ୍ତେ ପରିଶ୍ରମ କରୁଛେ।
କେବଳ ଜଣକୁ ଛାଡ଼ି, ସିଦ୍ଧାର୍ଥ। 2 ବର୍ଷ ଭିତରେ ଅଗ୍ରୱାଲ ସୁଇଟ୍ସ ଏତେ ଡେଭଲପ୍ କରିବା, ଆଉ ଏଇ 2 ବର୍ଷ ଭିତରେ ଆମେ ଯେଉଁଠି ଥିଲେ ସେଇଠି ରହିବା, ତାର ମୁଖ୍ୟ କାରଣ ହେଉଛି ଆମ ନେକ୍ସଟ ଜେନେରେସନ୍। ତାଙ୍କ ପିଲାମାନେ ତ ବିଜନେସ୍ରେ ବହୁତ ଇନଭଲ୍ଭ, ହେଲେ ଆମ ପିଲାମାନେ ସେମାନେ ତ ମିଠାକୁ ଘୃଣା କରନ୍ତି।
ହ୍ୟାଲୋ ସମରେଶ ବାବୁ, କ'ଣ ଆଜି ଭାରି ରାଗିଲା ଭଳିଆ ଜଣା ପଡୁଛନ୍ତି? କ'ଣ କାଲି ରାତିରେ ନିଦ ଭଲ ହେଇନି କି?
ଆରାମ ହାରାମ ହେ ଅଗ୍ରୱାଲ ବାବୁ, ଯିଏ ନିଦରେ ଶୋଇଯାଏ ତା ବିଜନେସ୍ ବି ଶୋଇଯାଏ।
ଆଚ୍ଛା, ଏସବୁ ଛାଡ଼ନ୍ତୁ। ଆଚ୍ଛା କୁହନ୍ତୁ, ଏଥର କିଏ ଜିତିବ, ଆପଣ ନା ଆମେ?
ଜଣାଯିବ କମ୍ପିଟିସନ୍ ଏଣ୍ଡରେ।
ହାଇ ସନ୍ଦୀପ।
ହାଇ।
କ'ଣ ଖବର?
ଭଲ।
ଆଚ୍ଛା, ସିଟ୍କୁ ଦେଖୁନି, ଏ ବର୍ଷ ଆସିବନି କି?
ଘରର ସମସ୍ତଙ୍କ ସହିତ ସେ ସାଙ୍ଗ ହେଇକି ଆସିଯିବ ବୋଧେ।
ଆଚ୍ଛା, ଏଥର କମ୍ପିଟିସନ୍ କେମିତି ହେବ କହିଲୁ? ଏଥର ନୂଆ କିଛି ସୁଇଟ୍ସ ଦୋକାନୀ ମାନେ ପାର୍ଟିସିପେଟ୍ କରିଛନ୍ତି।
କମନ୍ ୟାର, କି କମ୍ପିଟିସନ୍? ହଁ, କାହା ସହିତ କମ୍ପିଟିସନ୍? କମ୍ପିଟିସନ୍ କେବଳ ଆମ ଭିତରେ ହବ, ମିଠା ମହଲ versus Agarwal sweets. Last time ଆମେ ଗୋଟେ ପଏଣ୍ଟରେ ପଛେଇ ଯାଇଥିଲୁ, ବଟ୍ this time ଛାଡ଼ିବୁନି।
ବଢ଼ିଆ, ବହୁତ ବଢ଼ିଆ। ଆକ୍ଚୁଆଲି ମୋ ଜେଜେ ଗୋଟେ କଥା କୁହନ୍ତି, ମିଠାର ସ୍ୱାଦ ଭଲ ହେବା ଦରକାର, ଖାଲି ଦେଖିବାକୁ ଭଲ ହେଲେ ଚଳିବନି।
ଏଇଠି ତମେ ମାନେ ମାଡ଼ ଖାଇଯାଅ ବସ୍। ଆରେ ୟାର, ଲୁକ୍ ମ୍ୟାଟର୍ସ। ଆଜିକାଲି जो देखता है वही बिकता है।
ବେଟା, କମ୍ପିଟିସନର ରେଜଲ୍ଟ ଡିକ୍ଲେୟାର ହେଲା ପରେ ଆମେ କଥା ହେବା। ଚାଲ ସନ୍ଦୀପ।